वो आकर भी चला जाएगा। ସେଇଥିପାଇଁ ତ କହୁଛି, ଭାଗ୍ୟ ଦିନେ ପଚାରିଲା ଭବିଷ୍ୟତକୁ, ଭାଗ୍ୟ ଦିନେ ପଚାରିଲା ଭବିଷ୍ୟତକୁ, ଆଚ୍ଛା କହିଲୁ ସାଙ୍ଗ, ମଣିଷ ତ ତା ନିଜ ଇଚ୍ଛାରେ ସବୁ କାମ କରିଥାଏ, ସେ ପୁଣି କାହିଁକି ଭାଗ୍ୟକୁ ଦୋଷ ଦେଇଥାଏ? ସୁନ୍ଦର ଭାବରେ ଭବିଷ୍ୟତ ଉତ୍ତର ଦେଲା, ମଣିଷ ସିନା ନିଜ ଇଚ୍ଛାରେ ସବୁ କାମ କରିଥାଏ, କିନ୍ତୁ ମଣିଷ ଯେତେବେଳେ ଲାଭ ପାଇଯାଇଥାଏ, ସେତେବେଳେ ସେ ତା କର୍ମଫଳ ବୋଲି ଭାବିନିଏ। ଆଉ ଯେତେବେଳେ କ୍ଷତି ପାଇଥାଏ ବା କାହାକୁ ହରେଇବାକୁ ପଡ଼ିଥାଏ ନା, ସେତେବେଳେ ସେ ଭାଗ୍ୟକୁ ଦୋଷ ଦେଇଥାଏ। ମୋର କହିବାର କଥା, ଜୀବନରେ କେବେ ହେଲେ ଭାଗ୍ୟକୁ ନିନ୍ଦା କରନ୍ତୁ ନାହିଁ, କାହିଁକି ନା ଗତକାଲି କର୍ମ ଆଜିର ଭାଗ୍ୟ, ଆଜିର କର୍ମ ଆସନ୍ତା କାଲିର ଭାଗ୍ୟ। ତେଣୁ ଭଲ କର୍ମ କଲେ ଭଲ ଫଳ ତ ନିଶ୍ଚୟ ପ୍ରାପ୍ତ ହେବ, କାହିଁକି ନା ସବୁଠାରୁ ଶ୍ରେଷ୍ଠ ଜନ୍ମ ହେଉଛି ମଣିଷ ଜନ୍ମ। Thank you friends. ଆଚ୍ଛା, ମୁଁ ଶୁଣିଥିଲି ମାନେ ଏଇ ଏରିଆରେ ବହୁତ ରୋମାଣ୍ଟିକ ହିରୋ ଅଛନ୍ତି ବୋଲି, କିନ୍ତୁ ମତେ ଜମାରୁ ଲାଗୁନି, କାହିଁକି ନା ଆପଣମାନେ ମଜାମସ୍ତି କରିବାକୁ ଆସିଛନ୍ତି କି ନା ଏମିତି ସାଇଲେଣ୍ଟ ବସିବାକୁ ଆସିଛନ୍ତି? ବହୁତ ସ୍ୟାଡ ଯେମିତି ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ମଜାମସ୍ତି କରିବାକୁ ଆସିଛନ୍ତି ଟି? ତାହେଲେ ଏମିତି ସାଇଲେଣ୍ଟ ବସିଲେ କେମିତି ହେବ? ସିଆଡ଼େ ଯିବି କାହିଁକି? ମାନେ ଇଆଡ଼େ ରହିବାକୁ ଆପଣଙ୍କର ମଜାମସ୍ତି ହେଉନି ନା କଣ? ନା ମୁଁ ନ ଆସିବା ଯାଏ ଆପଣଙ୍କର ଚାର୍ଜ ବେଶୀ ହେବ? Thank you, thank you. ଆଚ୍ଛା, ଆପଣମାନେ କେବେ କାହାକୁ ପ୍ରେମ କରିଛନ୍ତି? ସତରେ କରିଛନ୍ତି ନା ଏମିତି ଏତେ ଜୋରରେ ହଁ ମାରୁଛନ୍ତି? କରିଛନ୍ତି? ପ୍ରେମ କରିଛନ୍ତି? ଠିକ ଅଛି। ହୀରା ଠାରୁ ବେଶୀ ମୂଲ୍ୟ ହସ ଉପହାର, ହୀରା ଠାରୁ ବେଶୀ ମୂଲ୍ୟ ହସ ଉପହାର, ଆଉ ହସ ଠାରୁ ଅଳ୍ପ ଦୂର ଲୁହ ଦୁଇ ଧାର। ଭାବନା ମଣିଷ ଆଇନା ମନର, ଭାବନା ମଣିଷ ଆଇନା ମନର, ହେଲେ ସେଇ ଭାବନାକୁ ପ୍ରକାଶେ ଅଢ଼େଇ ଅକ୍ଷର। ଆଚ୍ଛା, ସେଇ ଅଢ଼େଇ ଅକ୍ଷର କଣ? କଣ? ରାଇଟ୍, ପ୍ରେମ। ମୁଁ ଜାଣିଛି ଆପଣମାନେ ନିଶ୍ଚୟ ପ୍ରେମ କରିଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ପ୍ରେମ ବିଷୟରେ ଆଉ ଟିକେ ଅଧିକ ବୁଝେଇ ଦେଉଛି। ପ୍ରେମ ଏକ ପ୍ରତିଶ୍ରୁତି, ପ୍ରେମ ଏକ ପ୍ରତୀକ୍ଷା, ପ୍ରେମ ଏକ ପ୍ରତିଶ୍ରୁତି, ପ୍ରେମ ଏକ ପ୍ରତୀକ୍ଷା, ପ୍ରେମ ଏକ ପ୍ରତିବିମ୍ବ, ପ୍ରେମ ଏକ ପରିକଳ୍ପନା। ପ୍ରେମ ସିନା ଅଢ଼େଇ ଅକ୍ଷର, କିନ୍ତୁ ତାର ଅର୍ଥ ବହୁତ ଲମ୍ବା। ଆଜି ଯାଇ କେବେ ହେଲେ କେହି ପ୍ରେମକୁ ମାପି ପାରି ନାହାନ୍ତି। ପ୍ରେମ ସେମାନେ କରୁଥିଲେ ସେଦିନର କେଦାର ଗୌରୀ, ଲୈଲା ମଜନୁ, ଦେବଦାସ ପାର। ଆଜି ବି ତାଙ୍କ ନାଁ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ସେଇଥିପାଇଁ ତ କହୁଛି, ପ୍ରେମ ଯେ କରିଛି ଏକା ସେ ଜାଣିଛି, ପ୍ରେମ ତ ମିଠା ଜହର। ପ୍ରେମ ଯେ କରିଛି ଏକା ସେ ଜାଣିଛି, ପ୍ରେମ ତ ମିଠା ଜହର, କିନ୍ତୁ ପୁନେଇ ଚାନ୍ଦ ବି ତାକୁ ଫିକା ଫିକା ଲାଗେ, ତା ପ୍ରେମିକା ଲାଗି ସୁନ୍ଦର। ଜୀବନ ସୁନ୍ଦର ଲାଗେ ଭଲ ମଣିଷଟେ ପାଖରେ ଥିଲେ, ଜୀବନ ସୁନ୍ଦର ଲାଗେ ଭଲ ମଣିଷଟେ ପାଖରେ ଥିଲେ, ଆଉ ଆକାଶ ସୁନ୍ଦର ଲାଗେ ମେଘ ଢାଙ୍କି ଦେଲେ। ସେଇ ସୁନ୍ଦରତାକୁ ନେଇ ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ବବାଲ ଡାନ୍ସ ସଜାଇ ରଖିଛି। ଆଚ୍ଛା, ଆପଣମାନେ ଟିକେ ଗେସ୍ କରି କହିଲେ, ଡାନ୍ସଟି କ'ଣ? ଯୋଉ ଡାନ୍ସ କି ସାରା ଓଡ଼ିଶାରେ ସମସ୍ତଙ୍କ ହୃଦୟରେ ହିଁ ସେଇ ଗୀତଟି ଅଛି, କଣ? Thank you so much. ତେବେ ଆସନ୍ତୁ ଦର୍ଶକ।